କୋରାପୁଟ ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ସହାୟତା। ଆଜି ନବମ ପର୍ଯ୍ୟାୟରେ ପିଲାଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ସ୍କୁଲ ବନ୍ଦ ଥିବାରୁ ଘରେ ରହି ପାଠ ପଢୁଛନ୍ତି କିସ୍ ଛାତ୍ରଛାତ୍ରୀ। ସେମାନଙ୍କ ସୁବିଧାକୁ ଦେଖି କିସ୍ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଛି। ଜିଲ୍ଲାର ବୋରିଗୁମା, ଜୟପୁର, କୋଟପାଡ଼, ନନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରେ କିସ୍ ପକ୍ଷରୁ ଖାଦ୍ୟ ସାମଗ୍ରୀ ଏବଂ ପାଠ୍ୟପୁସ୍ତକ ବଣ୍ଟାଯାଇଛି।
ଅଚ୍ୟୁତ ସାମନ୍ତ ସାର୍ ଆମ ପିଲାମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ବହି, ଖାତା ସବୁ ଆମକୁ ପଠାଉଛନ୍ତି। ଆମ ପିଲାମାନଙ୍କୁ ଘରେ ଥାଇକିନା ଅନଲାଇନରେ ବି ପାଠପଢ଼ା ଚାଲିଛି।
ସାମନ୍ତ ସାର୍ଙ୍କ ପ୍ରୟାସ କ୍ରମେ ସମସ୍ତ ପିଲାଙ୍କୁ ପ୍ରତ୍ୟେକ ମାସରେ ଶୁଖିଲା ଖାଦ୍ୟ, ତାଙ୍କ ପାଠ୍ୟ ପୁସ୍ତକ ସବୁ ଦିଆହେଉଛି।
କିସ୍ରେ ଇଏ କରୋନା ପାଇଁ ସ୍କୁଲ ବନ୍ଦ ହେଇଛି ତ, ସେଇଟା ପାଇଁ ବୋରିଗୁମା ଦିଆ ନେଉଛି, ଆଣିବାକୁ ଆସିଛୁ।
ଆମ ସାର୍ ଆମକୁ ଶୁଖିଲା ଖାଦ୍ୟ ପଠାଇ ଦେଇଥିଲେ ଆଉ ଖାତା ବହି ପୁସ୍ତକ ସବୁ ପଠାଇ ଦେଇଥିଲେ। ସେଇଟା ପାଇଁ ଆମେ ବୋରିଗୁମାରେ ଆଣିବାକୁ ଆସିଛୁ।
କିସ୍ର founder sir doctor Achyut Samanta sir ପ୍ରତ୍ୟେକ ମାସରେ ଶୁଖିଲା ଖାଦ୍ୟ, ବହିପତ୍ର ପଠାଉଛନ୍ତି। ଆଜି ମଧ୍ୟ ଆମ ସାର୍ମାନେ ଆଣିକି ଶୁଖିଲା ଖାଦ୍ୟ ଦେଇକି ଯାଇଛନ୍ତି। ତେଣୁକରି ବୋରିଗୁମା ଆଦିବାସୀ ଜାଗରଣ ସଂଘ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।